ଓଡ଼ିଶାର ଚାରିଆଡ଼େ ବାଙ୍ଗଲାଦେଶୀ ଭାବି କେତେବେଳେ ଗାଡ଼ିବାଲା ତ କେତେବେଳେ ଫେରିବାଲାଙ୍କୁ ଆକ୍ରମଣ ଘଟଣା ଟିକିଏ ଥମି ଆସିଥିବା ବେଳେ ଆଜି ଆଉ ଏକ ଘଟଣା ଭଦ୍ରକ ଜିଲ୍ଲାରୁ ସାମ୍ନାକୁ ଆସିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ସାରଣା ଛକ ବାଲିଚତ୍ରୀ ପୋଲ ନିକଟରେ ବାଂଲାଦେଶୀ ସନ୍ଦେହ କରି ଜଣେ ଫେରିବାଲାର ଫେରି ଜିନିଷ ସହ ସାଇକେଲକୁ ଜାଳି ଦେଇଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ, ଯାହା ଏବେ ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଆଧାରରେ ମୁର୍ଶିଦାବାଦ ଅଞ୍ଚଳର ତାରିକ ଶେଖ ଯାଜପୁର ସହରରେ ରହି ଦୀର୍ଘଦିନ ହେବ ଭଣ୍ଡାରୀପୋଖରୀ ଅଞ୍ଚଳରେ ଫେରି କରୁଥିବା ବେଳେ ଆଜି ସ୍ଥାନୀୟ ଅଞ୍ଚଳର ଜନୈକ ଯୁବକ ବାଂଲାଦେଶୀ ସନ୍ଦେହ କରି ଫେରିବାଲାର ଜିନିଷ ସହ ସାଇକେଲକୁ ଭଣ୍ଡାରୀପୋଖରୀ ମଣିନାଥପୁର ପୂର୍ତ୍ତ ରାସ୍ତାର ବାଲିଚତ୍ରୀ ନିକଟରେ ନିଆଁ ଲଗାଇ ଜାଳିଦେଇଛି। ଘଟଣା ସମ୍ପର୍କରେ ସୂଚନା ପାଇ ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।